ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 14 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଓଡ଼ିଶା ଆସୁଛନ୍ତି ଅମିତ ଶାହ। 23 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହ। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 21ରୁ ରାଜ୍ୟରେ ହେବ ଓଟିଇଟି ପରୀକ୍ଷା। ଓଟିଇଟି ପରୀକ୍ଷା ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ସକାଳ 9ଟାରୁ 11:30 ପେପର 1 ଓ 2ଟାରୁ 4:30 ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ଜୁନ୍ 9ରୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼। ପରୀକ୍ଷାରେ ଯୋଗ ଦେବାକୁ ଥିବା ପ୍ରାର୍ଥୀମାନେ 9 ଜୁନ୍ 2026 ଠାରୁ ବିଏସ୍ଇ ଓଡ଼ିଶାର ସରକାରୀ ୱେବସାଇଟ୍ bseodisha.nic.inରୁ ସେମାନଙ୍କର ପ୍ରବେଶପତ୍ର ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନର ଏମ୍ଏସ୍ପି ମୂଲ୍ୟ ପିଛା 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। ସରକାର 2026-27 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 72 ଟଙ୍କା ବୃଦ୍ଧି କରି 2441 ଟଙ୍କା କରିଛନ୍ତି। ମୋଟ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଗଣଦୁଷ୍କର୍ମ, ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏକ ଘରୋଇ ମେସ୍ରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୋଗ ପରେ କମିଶନରେଟ୍ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନେ ସିପୁନ ବେହେରା, ରଞ୍ଜନ ବେହେରା, ଶୁଭଙ୍କର ପାଢ଼ୀ ଏବଂ ରତିକାନ୍ତ ବୋଲି ଚିହ୍ନଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଅସୁସ୍ଥ ହେଲେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋନିଆ ଗାନ୍ଧୀଙ୍କର ଏକ ଛୋଟ ଅସ୍ତ୍ରୋପଚାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁର ବିଧାନସଭା ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତି ରହିଲା ଡିଏମ୍କେ। ବିପକ୍ଷରେ 22 ଖଣ୍ଡ ଭୋଟ। ଟିଭିକେ ସପକ୍ଷରେ ବିଦ୍ରୋହୀ ଏଆଇଏଡିଏମ୍କେ ବିଧାୟକଙ୍କ ଭୋଟ। ବିଧାନସଭାରେ ଭୋଟିଂ ସମୟରେ ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ। results.cbse.nic.inରେ ରେଜଲ୍ଟ ଉପଲବ୍ଧ। ଡିଜି ଲକର, ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ରେ ସାରା ଦେଶରୁ 20 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥର ପାସ୍ ହାର ରହିଛି 85.20%। ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରଙ୍କର 82.83 ପାସ୍ ହାର ଥିବାବେଳେ ଛାତ୍ରୀଙ୍କର ପାସ୍ ହାର 88.86% ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧିକ ଇଭି ବ୍ୟବହାର ପାଇଁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଅପିଲ। ଇଭି ବ୍ୟବହାର ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଇଭି ପାଇଁ ସବସିଡି 2028 ଯାଏଁ ବୃଦ୍ଧି କରାଯାଇଛି। ପିଏମ୍ଙ୍କ କଥା ମାନି ତେଲ କମ୍ ବ୍ୟବହାର କରିବାକୁ ମନ୍ତ୍ରୀଙ୍କର ପରାମର୍ଶ। ପିଏମ୍ଙ୍କ କାରକେଡ୍ ଗାଡ଼ି ସଂଖ୍ୟା ହ୍ରାସ ନିଷ୍ପତ୍ତିକୁ ମନ୍ତ୍ରୀଙ୍କର ସ୍ୱାଗତ। ମୁଁ ନିଜେ ସରକାରୀ ବସ୍ରେ ଯିବା ଆସିବା କରିବି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଅନ୍ତର୍ଜାତୀୟ ବଜାରରେ ବଢ଼ିବାରେ ଲାଗିଛି ଅଶୋଧିତ ତୈଳ ଦର। ଏହାର ପ୍ରଭାବରେ ଭାରତରେ ତେଲ ସଙ୍କଟ ଦେଖାଦେଲାଣି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଯଦି ଏ ଉତ୍ତେଜନା ଦୀର୍ଘ ସମୟ ପାଇଁ ଜାରି ରୁହେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ମାସ ପାଇଁ ଅନେକ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ଘୋଷଣା। ଏୟାର ଇଣ୍ଡିଆ ଆନ୍ତର୍ଜାତୀୟ ଯାତ୍ରୀଙ୍କୁ ବଡ଼ ଝଟକା ଦେଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ଯୋଗୁଁ ସାରା ବିଶ୍ୱରେ ଇନ୍ଧନର ଅଭାବ ସୃଷ୍ଟି ହୋଇଛି, ଯାହା ଜେଟ୍ ଇନ୍ଧନ ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି। ତ ସେଥିପାଇଁ 3 ମାସ ପାଇଁ ଅନେକ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରଖାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁକୁର କାମୁଡ଼ା ରୋଗୀ ବଦଳରେ ଅନ୍ୟ ଜଣେ ଯୁବକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋ ପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଅନନ୍ତ ଜେନା ନାମକ ଜଣେ ଯୁବକ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କରିଲୋ ପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ପାଖରେ ଆଉ ଜଣେ କୁକୁର କାମୁଡ଼ା ରୋଗୀ ବସିଥିଲେ। ତେବେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁଧୀର ଦଳାଇ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଫୋଡ଼ି ଦେଇଥିଲେ। ଏଥିରେ ଅନନ୍ତ ଭୟଭୀତ ହୋଇପଡ଼ିଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ମୁଣ୍ଡ ବୁଲାଇ ବାନ୍ତି ହେବାରୁ ଫାର୍ମାସିଷ୍ଟ ସୁଧୀର ଅନନ୍ତଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଭୁଲବଶତଃ ଏପରି ହୋଇଯାଇଥିବା ଫାର୍ମାସିଷ୍ଟ ସୁଧୀର ଦଳାଇ ସଫେଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଦକ୍ଷେପ ଅନୁଯାୟୀ ତାଙ୍କ ସରକାରୀ କାରିକେଡ୍ ଗାଡ଼ି ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ପଶ୍ଚିମ ଏସିଆର ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦି ଦେଶର ନାଗରିକଙ୍କୁ ନିବେଦନ କରିଥିଲେ। ନିଜେ ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏ ଆବେଦନକୁ କାର୍ଯ୍ୟକାରୀ କରିଛନ୍ତି। ସେ ତାଙ୍କ କନଭୟରେ ଗାଡ଼ି ସଂଖ୍ୟା 50% ହ୍ରାସ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଓ ରୂପା ଦର ବହୁତ ମାତ୍ରାରେ ମହଙ୍ଗା ହୋଇଥିବା ସୂଚନା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,62,000 ଟଙ୍କାରେ ପହଞ୍ଚିଛି। ମାନେ ସୁନା ଦର ଗୋଟିଏ ଦିନରେ 8,000 ଟଙ୍କାରୁ 9,000 ଟଙ୍କା ବୃଦ୍ଧି ପାଇଛି। ତ ସେହିପରି ରୂପା ଦର କେଜି ପିଛା 3,10,000 ଟଙ୍କାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, କେହି ସୁନା ରୂପା ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ କିଣିବେ ନାହିଁ। ଏ ଘୋଷଣା ପରେ ଧୀରେ ଧୀରେ ସୁନା ଓ ରୂପା ଦର ବହୁତ ମାତ୍ରାରେ ମହଙ୍ଗା ହେବାରେ ଲାଗିଛି। କାରଣ ଲୋକମାନେ ଯେଉଁମାନେ ଡିଜିଟାଲି ଇନଭେଷ୍ଟ କରୁଛନ୍ତି, ସେମାନେ ଆଉ ସୁନା ରୂପା ବହୁତ ମାତ୍ରାରେ କ୍ରୟ କରୁଛନ୍ତି। ତ ସେଥିପାଇଁ ସୁନା ଓ ରୂପା ଦର ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପରେ ତୈଳବାହୀ ଜାହାଜ ଗିରଫ। ଏମ୍ଟି ୟୁନିଟି ଜାହାଜକୁ ଆରେଷ୍ଟ କଲେ ମାର୍ଶଲ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୁଜଙ୍ଗର ଜଣେ ବିଚାରପତି ମାର୍ଶଲ ଭାବେ ସ୍ୱତନ୍ତ୍ର କ୍ଷମତା ବଳରେ ଆରେଷ୍ଟ କଲେ ଜାହାଜକୁ। 4 କୋଟିରୁ ଉର୍ଦ୍ଧ୍ୱ ବକେୟା ଟଙ୍କା ଦାବିରେ ଟ୍ରେଷ୍ଟ୍ରା ଇଣ୍ଟରନ୍ୟାସନାଲ ଏଫ୍ଜେଇ ନାମକ ୟୁଏଇର ଏକ ଇନ୍ଧନ ଯୋଗାଣକାରୀ କମ୍ପାନୀ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ଲକ୍ଷରେ ନିଟ୍ ଏକ୍ଜାମର ପେପର ବିକ୍ରି, ଛଅ ରାଜ୍ୟ ଯାଏଁ ଲମ୍ବିଛି ନେଟୱାର୍କ ବୋଲି ବର୍ତ୍ତମାନ ଏକ ରିପୋର୍ଟରୁ ଜଣାପଡ଼ିଛି। ଯାହାକି ଏହି ଛଅ ରାଜ୍ୟ ରହୁଛି ମହାରାଷ୍ଟ୍ର, କେରଳ, ହରିୟାଣା, ବିହାର, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡକୁ ବ୍ୟାପିଥିବା ତଦନ୍ତକାରୀ ସଂସ୍ଥାମାନେ ଜାଣିବାକୁ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟ ବିଭାଗକୁ ଘାରିଲାଣି ବର୍ଷାଦିନିଆ ଫୁଡ୍ ପଏଜନିଂ ଓ ଜଣ୍ଡିସ୍ ଚିନ୍ତା, ଆଗୁଆ ପଦକ୍ଷେପ ନେବାକୁ ହୋଇଛି ନିର୍ଦ୍ଦେଶ। ଚଳିତ ବର୍ଷ ଠିକ୍ ସମୟରେ ଆସିବ ମୌସୁମୀ। ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ମଧ୍ୟ ହେଉଛି। ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ ମୌସୁମୀକୁ ନଜରରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। କିଛି ସ୍ଥାନରେ ଖାଦ୍ୟ ବିଷକ୍ରିୟା ଓ ଜଣ୍ଡିସକୁ ନଜରରେ ରଖି ଫୁଡ୍ ଇନ୍ସପେକ୍ଟରକୁ ନିରୀକ୍ଷଣ ନିମନ୍ତେ ନିର୍ଦ୍ଦେଶ ଦେବା ସହିତ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ସ୍ୱାସ୍ଥ୍ୟ ବିଭାଗର କମିଶନର ତଥା ସଚିବ ଅଶ୍ୱତୀ ଏସ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁମ୍ବାଇ ପରେ ଏବେ ଛତିଶଗଡ଼ରେ ତରଭୁଜ ଆତଙ୍କ, ଫୁଡ୍ ପଏଜନିଂ ସନ୍ଦେହ ହେଉଛି। 15 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଅନ୍ୟପଟେ ତିନି ଜଣ ପିଲା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ଟଙ୍କା ପୁଣି ଚିନ୍ତା ବଢ଼ାଇଛି। ଆମେରିକାର ଡଲାର ଆଗରେ ଟଙ୍କା ରେକର୍ଡ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ମଙ୍ଗଳବାର 1 ଡଲାର ପିଛା ଟଙ୍କାର ମୂଲ୍ୟ 95 ଟଙ୍କା 63 ପଇସାରେ ପହଞ୍ଚିଛି। ଏନେଇ ଆର୍ଥିକ ବିଶେଷଜ୍ଞଙ୍କର ଚିନ୍ତା ବଢ଼ିଛି, କାରଣ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କର ପକେଟ ଉପରେ ପଡ଼ିବ। ଭାରତରେ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ, ଯେପରିକି ପେଟ୍ରୋଲ, ଡିଜେଲ, ସୁନା, ଏଲପିଜି ଗ୍ୟାସ୍ ସହିତ ବିଭିନ୍ନ ଜିନିଷ ମହଙ୍ଗା ହେବ ବୋଲି ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଚାଲିବ ପୁରୀ କୋରାପୁଟ ନୂଆ ଏକ୍ସପ୍ରେସ୍। ସପ୍ତାହରେ 3 ଦିନ ଚାଲିବା ନେଇ ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଟ୍ରେନ୍ଟି ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସପ୍ତାହର ଶେଷ ବା ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଛି। ତେଣୁ ଏଥର ସ୍ୱାଭାବିକ ସମୟରେ ମୌସୁମୀ ଆସିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ବର୍ତ୍ତମାନ ରାଜ୍ୟରେ ବାତ୍ୟା ଆଶଙ୍କା ନଥିବା ବେଳେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଆସନ୍ତା 6ରୁ 7 ଦିନ ମଧ୍ୟରେ ତାତି ବୃଦ୍ଧି ପାଇବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଏଥର ଠିକ୍ ସମୟରେ ଛୁଇଁପାରେ ମୌସୁମୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାରକେଡର ଗାଡ଼ି ସଂଖ୍ୟା ଅଧା ହେଲା ବୋଲି ସୂଚନା ରହୁଛି। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାର୍ଡ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କର ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଗତକାଲି ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ମଧ୍ୟରେ ଜଣେ ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ବସ୍ର କାଚ ଭାଙ୍ଗି ଦେଇଥିବା ବେଳେ ପୋଲିସ ବୁଝାସୁଝା କରିଛି। ତେବେ ଆମ ବସ୍ ଦୁର୍ଘଟଣା ଖବର ନୂଆ ନୁହେଁ। ଏମିତି ଅନେକ ଥର ଦୁର୍ଘଟଣା ଘଟାଇ ନିରୀହ ଲୋକଙ୍କର ଜୀବନ ନେଲାଣି ଆମ ବସ୍। ତ କେତେ ସଚେତନତା କରାଇଲେ ମଧ୍ୟ ଅମାନିଆ ଡ୍ରାଇଭର ବେପରୁଆ ଭାବେ ଗାଡ଼ି ଚଲାଇ ଏଭଳି କାଣ୍ଡ ଘଟାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ବିଭିନ୍ନ କଲେଜରେ 2026 ମସିହାରେ ମେଡିକାଲ ପ୍ରବେଶ ପାଇଁ National Eligibility cum Entrance Test ସ୍ନାତକ ପରୀକ୍ଷା ବାତିଲ ହେବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ବଦଳାଯିବା କିମ୍ବା ମୌଳିକ ପୁନର୍ଗଠନ କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ବୁଧବାର ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଚମ ଦିନରେ ମେଗା ଲିଫ୍ଟ ଚାଷୀଙ୍କର ଆନ୍ଦୋଳନ। 19 ତାରିଖରେ କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ ଚେତାବନୀ। ପଞ୍ଜୀକରଣ ପୋର୍ଟାଲ ଖୋଲିବା ପାଇଁ ଦୀର୍ଘ ମାସ ହେବ ଚାଷୀ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ ପରେ ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣ ଲୋକଙ୍କର ରୋଷେଇରେ ପୁଣି ମହଙ୍ଗା ମାଡ଼। ଦେଶରେ ସବୁଠୁ ବଡ଼ ନାମୀ କମ୍ପାନୀ ଅମୁଲ ସାରା ଦେଶରେ 1 ଲିଟର କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କାକୁ ବୃଦ୍ଧି କରିଛି। ଏ ନୂଆ ଦର ମେ ମାସ 14 ତାରିଖ ଠାରୁ ଲାଗୁ ହେବ ବୋଲି କମ୍ପାନୀ ନିଷ୍ପତ୍ତି ନେଇଛି। ପ୍ରଥମେ ଗ୍ୟାସ୍, ପେଟ୍ରୋଲ ଦରଦାମ ବଢ଼ିବା ପରେ ଏବେ ପୁଣି ଏକ ଖବର ନଜରକୁ ଆସିଛି। କ୍ଷୀରରେ ଏଭଳି ଦର ବୃଦ୍ଧି ଯୋଗୁଁ ଏହା ସିଧାସଳଖ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଉପରେ ପ୍ରଭାବ ପକାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁମ୍ଭୀର ଆକ୍ରମଣରେ ମହିଳା ଗୁରୁତର। ଘର ପଛପାଖ ନଈରେ ବାସନ ଧୋଇବା ବେଳେ ଭିଡ଼ି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ପେଟଛିଲା ପଞ୍ଚାୟତ ଜଙ୍ଗଲ ଘେରି ଗାଁରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ମହିଳା ଜଣକ ଏହି ଗାଁର ରାମ ପାତ୍ରଙ୍କ ପତ୍ନୀ ଛବି ପାତ୍ର ବୋଲି ଜଣାପଡ଼ିଛି। ଛବିଙ୍କର ଚିତ୍କାର ଶୁଣି ପରିବାର ଲୋକେ ଘଟଣାସ୍ଥଳକୁ ଦୌଡ଼ିଥିଲେ। ପରେ ସେଠାରୁ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ତେବେ ଯୋଗାଯୋଗ ଅଭାବରୁ ପ୍ରାୟ 1.5 କିଲୋମିଟର ତାଙ୍କୁ ଦୋଳା ବାହାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଠକୁଥିଲେ, ମାଡ଼ି ବସିଲା ପୋଲିସ। ପାଞ୍ଚ ବଡ଼ ଧରଣର ସାଇବର ଲୁଟେରାଙ୍କୁ ବାନ୍ଧିଲା ପୋଲିସ। ଅନଲାଇନ୍ ଟଙ୍କା ଇନଭେଷ୍ଟମେଣ୍ଟ ନାଁରେ ଲୋକଙ୍କୁ ଠକୁଥିବା ଏକ ସାଇବର ରାକେଟର ପାଞ୍ଚ ଜଣଙ୍କୁ ଗିରଫ କଲା ସାଇବର ପୋଲିସ। ପୂର୍ବତନ ବ୍ୟାଙ୍କ କର୍ମଚାରୀ ଏହି ରାକେଟର ଶିକାର ହେବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରି ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ଓ ଭୁବନେଶ୍ୱରରେ ଚଢ଼ାଉ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସାଇବର ପୋଲିସ। ଅଭିଯୁକ୍ତମାନେ ଏକ ଗ୍ୟାଙ୍ଗ ଗଠନ କରି ଲୋକଙ୍କୁ ଟାର୍ଗେଟ କରି ଠକେଇ କରୁଥିଲେ। ଅଭିଯୋଗକାରୀ 22 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କ ନିକଟରୁ mobile phone, ATM card, credit card ଜବତ କରିଛି ପୋଲିସ। ରାଜ୍ୟର ଏକାଧିକ ଲୋକଙ୍କୁ ଠକିଛନ୍ତି ଏହି ଗ୍ୟାଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, 4 ଦିନ ହେବ ବନ ବିଭାଗର ନିଦ ହଜାଇ ଦେଲାଣି ଚିତାବାଘ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳର ରତନେଇ ମନ୍ଦିର ନିକଟ ଜଙ୍ଗଲରେ ଜଣେ ଯୁବକ ଏକ ବାଘ ରାସ୍ତା ପାର ହେବା ବେଳର ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହାକୁ ଦେଖି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ପଦକ୍ଷେପ ନେଇଛି ବିଭାଗ। ସେପଟେ ବାଘ ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ଥିବା ପ୍ରଚାର ହେବା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ନୂଆ ଶ୍ରମ ଆଇନ ଲାଗୁ ହେବ। ସମାନ କାମକୁ ସମାନ ଦରମା ଓ ଓଭର ଟାଇମ୍ ପାଇଁ ଦୁଇ ଗୁଣା ଦରମା ମିଳିବ ବୋଲି ସୂଚନା ରହୁଛି। ଗ୍ରାଚ୍ୟୁଇଟି ନିୟମରେ ମଧ୍ୟ କୋହଳ ହେବ। ପୂର୍ବରୁ ଗ୍ରାଚ୍ୟୁଇଟି ପାଇଁ 5 ବର୍ଷ କାମ କରିବା ଜରୁରୀ ଥିଲା, କିନ୍ତୁ ଏବେ ଫିକ୍ସଡ ଟର୍ମ କର୍ମଚାରୀଙ୍କ ପାଇଁ ମାତ୍ର ବର୍ଷେ ଚାକିରି ପରେ ଗ୍ରାଚ୍ୟୁଇଟି ସୁବିଧା ମିଳିବ। ସାଧାରଣ କର୍ମଚାରୀଙ୍କ ପାଇଁ ଏହି ସୀମା 5 ବର୍ଷ ରହିଛି। ଦରମା ଏବଂ ପିଏଫ୍ରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ବୋଲି ସୂଚନା ରହୁଛି। ସପ୍ତାହକୁ ମାତ୍ର 4 ଦିନ କାମ, 3 ଦିନ ଛୁଟି ହେବ। ସମାନ କାମକୁ ସମାନ ଦରମା ଏବଂ ଓଭର ଟାଇମ୍ ମିଳିବ। ଶ୍ରମିକଙ୍କ କଲ୍ୟାଣ ସୁରକ୍ଷା ପାଇଁ ବିଭିନ୍ନ ନିୟମ ହେବ। ମହିଳାମାନେ ସକାଳ 6ଟା ପୂର୍ବରୁ କିମ୍ବା ସନ୍ଧ୍ୟା 7ଟା ପରେ, ଅର୍ଥାତ୍ ନାଇଟ୍ ସିଫ୍ଟ କାମ କରନ୍ତି, ତେବେ ସେମାନଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ କମ୍ପାନୀର ରହିବ ବୋଲି ସୂଚନା ରହୁଛି। ହେଲ୍ଥ ଚେକଅପ୍: କମ୍ପାନୀ ନିଜ ଖର୍ଚ୍ଚରେ କର୍ମଚାରୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ।
ତା ସହିତ କ୍ୟାଣ୍ଟିନ୍ ଓ ଆମ୍ବୁଲାନ୍ସ, 100ରୁ ଅଧିକ ଶ୍ରମିକ ଥିଲେ କ୍ୟାଣ୍ଟିନ୍ ଏବଂ 500ରୁ ଅଧିକ ଥିଲେ ଆମ୍ବୁଲାନ୍ସ ରୁମ୍ ରହିବା ଜରୁରୀ। ବିପଦପୂର୍ଣ୍ଣ କାମ ପାଇଁ ଗର୍ଭବତୀ ମହିଳାଙ୍କୁ କାମ ଦେବା ଉପରେ ପ୍ରତିବନ୍ଧକ ରହିବ। ପ୍ରବାସୀ ଶ୍ରମିକ, 10ରୁ ଅଧିକ ପ୍ରବାସୀ ଶ୍ରମିକ ଥିଲେ ସେମାନଙ୍କୁ ବର୍ଷକୁ ଥରେ ଘରକୁ ଯିବା ପାଇଁ ଯାତ୍ରା ଭତ୍ତା ମିଳିବ। ଠିକାଦାର ଦରମା ନଦେଲେ କମ୍ପାନୀ ଦାୟୀ ହେବ ବୋଲି ସୂଚନା ରହୁଛି। ଛଟେଇରେ କ'ଣ ରହିବ ନିୟମ? ଯଦି କୌଣସି କମ୍ପାନୀ କର୍ମଚାରୀଙ୍କୁ ବାହାର କରିବାକୁ ଚାହେଁ, 100ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାରେ ୱାର୍କ କମିଟି ଗଠନ ହେବ। 300ରୁ ଅଧିକ ଶ୍ରମିକ ଥିବା କମ୍ପାନୀକୁ ଛଟେଇ ପାଇଁ ସରକାରଙ୍କର ଅନୁମତି ନେବାକୁ ପଡ଼ିବ ଏବଂ 3 ମାସ ପୂର୍ବରୁ ନୋଟିସ୍ ଦେବାକୁ ହେବ। ତେବେ ଏହି ନୂଆ ଲେବର କୋଡ୍ ଦ୍ୱାରା ଦେଶର ଶ୍ରମିକ ଶ୍ରେଣୀ ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ପେଟ୍ରୋଲ ସଙ୍କଟ, ବନ୍ଦ ହେଲାଣି ଏକାଧିକ ପେଟ୍ରୋଲ ପମ୍ପ। ଆଉ ଯେତିକି ବି ମିଳୁଛି ତାହା ସୀମିତ ମାତ୍ରାରେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାତ୍ର ଘଣ୍ଟେ 2 ଘଣ୍ଟା ପେଟ୍ରୋଲ ପମ୍ପରେ ପେଟ୍ରୋଲ ବିକି ବନ୍ଦ କରି ଦିଆଯାଉଛି ପମ୍ପ। ଗୋଟିଏ ପଟେ ସାବିତ୍ରୀ ଘଡ଼ି, ଆଉ ଗୋଟେ ପଟେ ତୈଳ ସଙ୍କଟ ନେଇ ଚିନ୍ତାରେ ଗାଡ଼ି ଚାଳକ ଦେଖିବା ପାଇଁ ମିଳିଛି। ଡ ଡ ଖରାରେ ଗାଡ଼ି ଠେଲି ଠେଲି ପେଟ୍ରୋଲ ପମ୍ପ ପାଖକୁ ଯାଉଛନ୍ତି ଲୋକେ, କିନ୍ତୁ ସେଠାରେ ତୈଳ ନଥିବା ଦେଖି ଲୋକଙ୍କ ମଧ୍ୟରେ ଅଶାନ୍ତର ବାତାବରଣ ଦେଖିବା ପାଇଁ ମିଳିଛି। ବେଗୁନିଆରେ ମୋଟ ଭାବେ ପାଞ୍ଚଟି ପେଟ୍ରୋଲ ପମ୍ପ ଥିବାବେଳେ ପେଟ୍ରୋଲ ଅଭାବ ନେଇ ସବୁ ପମ୍ପ ଗୁଡ଼ିକ ବନ୍ଦ ଅବସ୍ଥାରେ ପଡ଼ିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରାୟ ସୀମିତ ସମୟ ପାଇଁ 1ରୁ 2 ଲିଟର ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଉଥିବା ନଜର ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20ରେ ଓଡ଼ିଶାରେ ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ବନ୍ଦ ନିଷ୍ପତ୍ତି ନେଲା ଉତ୍କଳ କେମିଷ୍ଟ୍ରି ଆଣ୍ଡ ଡ୍ରଗ୍ସ ଆସୋସିଏସନ୍। କାରଣ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଏହି ନିଷ୍ପତ୍ତି ନେଇଛି ଆସୋସିଏସନ୍। ଡ୍ରଗ୍ସ ଆଣ୍ଡ କେମିଷ୍ଟ୍ରି ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରିର କୌଣସି ପ୍ରାବଧାନ ନାହିଁ। କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ହେଲେ ଆଜି ସ୍ଥିତି ସୁଧୁରିବା ପରେ ତାକୁ ପ୍ରତ୍ୟାହାର କରିନାହାନ୍ତି, ଯାହାଫଳରେ 30,000 ସଭ୍ୟଙ୍କ ବ୍ୟାପାରରେ ବ୍ୟାଘାତ ଘଟୁଛି। 2.5 ଲକ୍ଷ ପରିବାରର ଚିନ୍ତାର କାରଣ ହୋଇଛି। ଅନେକ ଆପତ୍ତିଜନକ ଔଷଧ ଯାହା ବିନା ଡାକ୍ତରୀ ଚିଠାରେ ବିକ୍ରି ହେବା କଥା ନୁହେଁ, ତା ଅନଲାଇନରେ ବିକ୍ରି ହେଉଥିବା ଅଭିଯୋଗ ଆଣିଛି ୟୁସିଡିଏ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଅଶାନ୍ତ ହେଲା ରାଜଧାନୀ ଭୁବନେଶ୍ୱର। ଶହୀଦନଗର ଶବରସାହିରେ ଛୁରାମାଡ଼ ହୋଇଛି। ସାଙ୍ଗର ଛୁରାମାଡ଼ରେ ସାଙ୍ଗ ଆହତ। ଏକାଠି ତିନି ସାଙ୍ଗ ଭୋଜି କରି ଖାଉଥିବା ସମୟରେ ସାମାନ୍ୟ ବଚସାରୁ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଛୁରାମାଡ଼ରେ ଦୁଇ ସାଙ୍ଗ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ଶହୀଦନଗର ଥାନା ପୋଲିସ। ଛୁରାମାଡ଼ରେ ରାମ ସୋରେନଙ୍କ ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ତିନି ସାଙ୍ଗକୁ ଅଟକ ରଖି ଘଟଣାର ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ ବାପା ସାଜିଲା ସୈତାନ, ପୁଅକୁ ମାରି ପୋତି ଦେଲା ବାପା। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅକିଳ ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ମୃତକ ହେଲେ ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ଏହି ଘଟଣାରେ ପୋଲିସ ମୃତକଙ୍କ ବାପା, ମା ଏବଂ ମୃତକଙ୍କ ପ୍ରଥମ ପତ୍ନୀଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ସୂଚନା ଅନୁସାରେ, ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିଥିଲା ପୁଅ। ଦ୍ୱିତୀୟ ପତ୍ନୀ ଗ୍ରହଣକୁ ନେଇ ଘରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ମଦ୍ୟପ ପୁଅ ମାଆଙ୍କୁ ଆକ୍ରମଣ କରିଥିଲା। ଏଥିରେ ରାଗିଯାଇ ପୁଅକୁ ହତ୍ୟା କରିଥିଲେ ବାପା। ହତ୍ୟା ପରେ କିଛି ଦୂରରେ ଶବକୁ ପୋତି ଦେଇଥିଲେ। ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଜଙ୍ଗଲରୁ ମୃତଦେହ ମିଳିଥିଲା। 6 ଦିନ ପରେ ପୁଅର ମୃତଦେହ ମିଳିଥିଲା। ଦ୍ୱିତୀୟ ପତ୍ନୀଙ୍କର ଅଭିଯୋଗ ପରେ ତଦନ୍ତ କରୁଛି ରେଙ୍ଗାଲି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲୋକପ୍ରିୟ କନ୍ନଡ଼ ଅଭିନେତା ତଥା ନିର୍ମାତା ଦିଲ୍ଲୀପ ରାଜଙ୍କ ପରଲୋକ। 48 ବର୍ଷରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ ହାର୍ଟ ଆଟାକ୍ ଆସିବା ପରେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ କନ୍ନଡ଼ ଫିଲ୍ମ ଓ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ଜୁନ୍ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ପୁରୀ ହସ୍ପିଟାଲର ନୂଆ ବିଲ୍ଡିଂ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭରତପୁର ଅଞ୍ଚଳର ଜଣେ ନାବାଳିକା 2 ମାସ ଧରି ନିଖୋଜ ହୋଇଛନ୍ତି। ଭରତପୁର ଥାନା ପୋଲିସ ଓ ତାଙ୍କ ପରିବାର ଲୋକେ ଅନେକ ଖୋଜିବା ସତ୍ତ୍ୱେ ନାବାଳିକାର କୌଣସି ସନ୍ଧାନ ମିଳିନାହିଁ। ଶେଷରେ ନାବାଳିକା ସମ୍ପର୍କରେ ତଥ୍ୟ ଦେବା ପାଇଁ କମିଶନରେଟ୍ ପୋଲିସ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ନିଖୋଜ ନାବାଳିକା ଜଣକ ହେଲେ ବରମୁଣ୍ଡା ଜଗନ୍ନାଥ ବିହାରର ଇସ୍ପିତା ଷଡ଼ଙ୍ଗୀ, ଯାହାଙ୍କର 17 ବର୍ଷ, ତାଙ୍କର ଉଚ୍ଚତା 5 ଫୁଟ 3 ଇଞ୍ଚ। ସେ ଗତ ମାର୍ଚ୍ଚ 14 ତାରିଖରୁ ନିଖୋଜ ଥିବା ଜଣାପଡ଼ିଛି। ନାବାଳିକା ଜଣକ ନିଖୋଜ ଅଛନ୍ତି ନା କିଏ ତାଙ୍କୁ ଅପହରଣ କରିନେଇଛି, ପୋଲିସ ପାଖରେ କିଛି ତଥ୍ୟ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଚଳଚ୍ଚିତ୍ରର ବିକାଶ ତଥା ସଂସ୍କୃତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଜୁନ୍ ମାସରେ ଏକ 4 ଦିନିଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରୁଛନ୍ତି। ଏନେଇ ମଙ୍ଗଳବାର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର କମିଶନର ତଥା ସଚିବ ଭୂପେନ୍ଦ୍ର ସିଂ ପୁନିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ତାତି, ପିଟିବ ଝାଞ୍ଜି। 16 ତାରିଖ ବେଳକୁ 41 ଡିଗ୍ରୀ ଛୁଇଁପାରେ ପାରଦ ବୋଲି ସୂଚନା ରହୁଛି। ତେବେ ଆସନ୍ତା 6ରୁ 7 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। କିନ୍ତୁ ବହୁତ ସାରା ହିତାଧିକାରୀଙ୍କର ନାଁ ବର୍ତ୍ତମାନ କଟିଯାଇଛି। ତେଣୁ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆଉ ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଗଷ୍ଟ ମାସ ସୁଦ୍ଧା ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରନ୍ତୁ, ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର, କାରଣ ଏଥରେ ମିଳିବ ଅଧିକା ରାସନ। ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି। ସେଥିରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ ମଧ୍ୟ 5 କେଜି ଲେଖାଏଁ ଚାଉଳ ମିଳୁଥିଲା। ତ ଟୋଟାଲ ଉପରେ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ତେଣୁ ଏଥର ଅଧିକା ବସ୍ତା ନେଇକି ଯିବେ ଚାଉଳ ଆଣିବା ପାଇଁ। ତା ସହିତ ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଆପଣଙ୍କୁ ଏକାବେଳକେ ମିଳିବ। ତେଣୁ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ତାରିଖରେ ରାସନ ମିଳିବ, କିନ୍ତୁ କେବେ ଏକ୍ଜାକ୍ଟ ମିଳିବ ସେ ନେଇ ସରକାର କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ 3 ମାସର ରାସନ ଏକାବେଳକେ ଦିଆଯିବ। ଏ 3 ମାସ ଭିତରେ ମିଳିବ, ଏପ୍ରିଲ, ମେ, ଜୁନ୍। ଯଦି ବର୍ତ୍ତମାନ ମିଳିନି, ଜୁନ୍ ମାସ ଭିତରେ ଆପଣଙ୍କୁ 100% ଚାଉଳ ମିଳିବ ବୋଲି ସୂଚନା ରହୁଛି। ଆପଣମାନେ ନିଜର ରାସନ ଡିଲରଙ୍କ ସହିତ ଏଥିପାଇଁ ଯୋଗାଯୋଗ କରିପାରିବେ ଯେ ଆପଣଙ୍କ ଅଞ୍ଚଳରେ କେବେ ରାସନ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି କୃଷକ ରେଜିଷ୍ଟ୍ରି ପଟ୍ଟା। ସମସ୍ତ ଚାଷୀ ଭାଇମାନେ ଏଥିରେ ପଞ୍ଜୀକରଣ କରିବା ଆବଶ୍ୟକ। ଯଦି ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। ସେଥିପାଇଁ ଆବଶ୍ୟକୀୟ ଦସ୍ତାବିଜ ବା କାଗଜପତ୍ର ରହୁଛି ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମି ପଟ୍ଟା ଆବଶ୍ୟକ। ଜମିଜମା ରେକର୍ଡ଼ ନିଜ ନାମରେ ନଥିଲେ ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା RORA ନାମ ସଂଶୋଧନ କରାଇ ନିଅନ୍ତୁ। ତାପରେ ଆପଣମାନେ ଏଗ୍ରିଷ୍ଟାକ୍ ଅଫିସିଆଲ ୱେବସାଇଟ୍ରେ ନିଜକୁ ପଞ୍ଜୀକୃତ କରନ୍ତୁ। ପଞ୍ଜୀକୃତ ଆପଣମାନେ ନିଜେ ମଧ୍ୟ କରିପାରିବେ ଯଦି ପଞ୍ଜୀକରଣ ଜାଣିଛନ୍ତି। ଯଦି ନିଜେ ନ କରିପାରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଇକି ପଞ୍ଜୀକରଣ କରିନିଅନ୍ତୁ। ଅଧିକ ଜାଣିବା ପାଇଁ 155333ରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି PM ରାହତ ଯୋଜନା। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କ ଚିକିତ୍ସାରେ ଅର୍ଥ ହେବ ନାହିଁ ବାଧକ। ଦୁର୍ଘଟଣାର ପ୍ରଥମ 7 ଦିନ ଯାଏଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇବେ ସରକାର। ସମସ୍ତ ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ତ୍ୱରିତ ଚିକିତ୍ସା ପାଇଁ ସରକାର ଆଣିଛନ୍ତି ଯୋଜନା। ଆୟୁଷ୍ମାନ ଭାରତ ଯୋଜନାରେ ଅନୁବନ୍ଧିତ ହୋଇ ଘରୋଇ ଡାକ୍ତରଖାନା PM ରାହତ ସେବା ମଧ୍ୟ ଯୋଗାଇ ପାରିବେ। ତ ସରକାରୀ ଡାକ୍ତରଖାନାରେ ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ନିଃଶୁଳ୍କ ମାଗଣା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପରୀକ୍ଷାରେ ପେପର ଲିକ୍ ହେବା ପରେ ସାରା ଦେଶରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଜିରେ ଲାଗିଛି 23 ଲକ୍ଷ ପିଲାଙ୍କର ଜୀବନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରୋଟିନ୍ ନାଁରେ ନେଉଛନ୍ତି କି ଷ୍ଟେରଏଡ୍? ଶାରୀରିକ କ୍ଷମତା ବଢ଼ାଇବାକୁ ଖାଉଛନ୍ତି କି ସପ୍ଲିମେଣ୍ଟ? ଶୀଘ୍ର ରେଜଲ୍ଟ ପାଇଁ ଖୋଜୁଛନ୍ତି କି ମେଡିସିନର ସହଜ ବାଟ? ତେବେ ଜୀବନ ନେଇପାରେ ଏସବୁ ଅବୈଧ ଔଷଧ ବୋଲି ଦେଖିବା ପାଇଁ ମିଳିଛି। ତେଣୁ ଯଦି ଆପଣମାନେ ଜିମ୍ ଯାଉଛନ୍ତି, ତେଣୁ କୌଣସି ସପ୍ଲିମେଣ୍ଟ ଖାଉଛନ୍ତି, ଷ୍ଟେରଏଡ୍ ନେଉଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଦେଖେଇବା ଚକ୍କରରେ ଆପଣଙ୍କର ଜୀବନ ଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କ୍ରସର ମାଲିକ ଓ କର୍ମଚାରୀ। ଖୋର୍ଦ୍ଧା ଅଞ୍ଚଳରେ ସମସ୍ତ କ୍ରସର ୟୁନିଟ୍ ବନ୍ଦ ପଡ଼ିଥିବାରୁ ପ୍ରତିବାଦ। ନିୟମ କାର୍ଯ୍ୟକାରୀ କରିବାରେ ଅବହେଳା ଯୋଗୁଁ ପାହାଡ଼ ନିଲାମ ହେଉନି। କ୍ରସର ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନୋଟି ବଡ଼ ସ୍କାମର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ଶୁଭେନ୍ଦୁ ଅଧିକାରୀ। ଶିକ୍ଷକ ନିଯୁକ୍ତି, ପୌର ନିଯୁକ୍ତି ଓ ସମବାୟ ବ୍ୟାଙ୍କ ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ। ତିନୋଟି ବଡ଼ ଦୁର୍ନୀତିକୁ ନେଇ ମମତା ସରକାରରେ ହଟଚମଟ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ତେଲ ସଙ୍କଟ, ଉଡ଼ାଣ କମ୍ ପାଇଁ ସୂଚନା ଜାରି କଲା ଏୟାର ଇଣ୍ଡିଆ। 29ଟି ଅନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ କମ୍ ଓ ବାତିଲ ନେଇ ସୂଚନା। ଜୁନରୁ ଅଗଷ୍ଟ ମଧ୍ୟରେ କଟକଣା ନେଇ ବିଧିବଦ୍ଧ ସୂଚନା। ବିମାନ ଇନ୍ଧନ ଦାମ ବୃଦ୍ଧି ଓ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ କାରଣ ଦର୍ଶାଇଲା। ଶେଷ ମିନିଟ୍ ଉଡ଼ାଣ ବାତିଲ ଅସୁବିଧା ଏଡ଼ାଇବାକୁ ପଦକ୍ଷେପ।
ହରମୁଜ ପ୍ରଣାଳୀ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିବାରୁ ତୈଳ ସଙ୍କଟ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, +2 ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର। +2 ରେଜଲ୍ଟ 20 ତାରିଖ ମଧ୍ୟରେ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ତ ଆପଣମାନେ ଓଡ଼ିଶା ରେଜଲ୍ଟର ଅଫିସିଆଲ ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଘରେ ପିଲା ଅଛନ୍ତି ଆଉ ପିଲାର ବୟସ 5 ବର୍ଷ ନହେଲେ 17 ବର୍ଷ ଭିତରେ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପିଲାମାନଙ୍କର ଆଧାରରେ ବାୟୋମେଟ୍ରିକ୍ ଦୁଇଥର ଅପଡେଟ୍ ହୋଇଥାଏ। ଗୋଟେ ଥରେ 5 ବର୍ଷର ଥରେ, ଆଉ ଗୋଟେ 15ରୁ 17 ବର୍ଷର ଥରେ। ଯଦି ଆପଣଙ୍କର ପିଲାର 5 ବର୍ଷରୁ 6 ବର୍ଷ ହେଇଗଲାଣି, ତାହେଲେ ଆପଣମାନେ ଆଧାର କେନ୍ଦ୍ର ଭିଜିଟ୍ କରିକି ବାୟୋମେଟ୍ରିକ୍ ଅପଡେଟ୍ କରନ୍ତୁ। ତା ସହିତ ପିଲାର ଯଦି 15ରୁ 17 ବର୍ଷ ହୋଇଛି, ତାହେଲେ ମଧ୍ୟ ଆପଣମାନେ ବାୟୋମେଟ୍ରିକ୍ ଅପଡେଟ୍ କରିବା ବାଧ୍ୟତାମୂଳକ। ଏହା ସମ୍ପୂର୍ଣ୍ଣ ମାଗଣା। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅଫର୍ ଅଛି, ଆପଣମାନେ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମହିଳାଙ୍କ ବାହାଘର ପାଇଁ 60,000 ଟଙ୍କା ଦେଉଛନ୍ତି ସରକାର। ଟୋଟାଲ 45,000 ଟଙ୍କା ସିଧାସଳଖ କନ୍ୟାର ଆକାଉଣ୍ଟରେ ପଡ଼ିବ, ଆଉ ଯେଉଁ 15,000 ଟଙ୍କା ବିବାହର ଅନ୍ୟାନ୍ୟ ଖର୍ଚ୍ଚ କରାଯିବ। ତ ଯଦି ଆପଣମାନେ ନିଜର ଝିଅ ବାହାଘର ପାଇଁ ସକ୍ଷମ ନୁହନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବାହାଘର କରିପାରିବେ। ସେଥିପାଇଁ ଆପଣଙ୍କର ବ୍ଲକ ନହେଲେ ଜିଲ୍ଲା ଅଫିସରେ ଯାଇକି ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 630 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି, କାରଣ ବହୁତ ସାରା ଘର ଅସମ୍ପୂର୍ଣ୍ଣ ହୋଇଛି, ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ତା ସହିତ ନୂଆ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିବାର ଅଛି। ତେଣୁ 630 କୋଟିରୁ ଅଧିକ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। ତେଣୁ ବହୁତ ଶୀଘ୍ର ଏଥିରେ କାର୍ଯ୍ୟାଦେଶ ମିଳିବ, ଆଉ ଯେଉଁମାନଙ୍କର ଅଧା ଘର ହୋଇଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବାର ଆଶା କରାଯାଉଛି। ମାସେରୁ 2 ମାସ ଭିତରେ ଏହି କାର୍ଯ୍ୟାଦେଶ ଆସିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।